Hello guys, welcome to our YouTube channel and good morning. ତ ଏବେ ଟାଇମ୍ ହେଇଛି 6:52 ଆଉ ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ। ମାନେ ଆମେ ଦୁଇ ଜଣ ନୁହେଁ, କ୍ରିଷ୍ଣା ବି ଯିବ, ବାପା ବି ଯିବେ। ତ ଆମେ ଏବେ ଯାଉଛୁ ଗୋଟେ ସ୍କୁଲ ପଢ଼ିବାକୁ। କ'ଣ ପାଇଁ ସେଇଠି ଆମେ ପହଞ୍ଚିକି ଆପଣଙ୍କୁ ଜଣେଇବୁ। ଓକେ, ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ସେ ଗ୍ରାଉଣ୍ଡରେ ପହଞ୍ଚିଗଲୁ। ତ ଆକ୍ଚୁଆଲି ଆମେ ଏଠି ନାନୀର ମୋର ଗାଡ଼ି ଶିଖିବା ପାଇଁ ଆସିଛୁ। ତ ଏଇ ଦେଖନ୍ତୁ, କ୍ରିଷ୍ଣା ବି ଆସିଛି ଆଜି।
ବାପା, କେତେ ଲିଟର ତେଲ ଅଛି ମୁଁ ଜାଣିପାରୁନି।
ତେଲ ଅଛି, ମୁଁ କାଲି ପକେଇଛି ରାତିରେ।
3 ଲିଟର ନା?
ହୁଁ। ମାମା ଚଲେଇବ ଗାଡ଼ି।
ମାମା ଗାଡ଼ି ଚଲେଇବ।
ବ୍ରେକ୍ ଧରିକି। ହଁ, ମାମା ଚଲେଇବ।
ଆସ୍ତେ ଆସ୍ତେ ଛାଡ଼େ।
ଆସ୍ତେ ଆସ୍ତେ।
ଗଡ଼ା। ଭାଇ ଭାଇ ଭାଇ। ମାରିଦେଲେ। ଦେଖନ୍ତୁ କ୍ରିଷ୍ଣା କେମିତି କାନ୍ଦୁଛି ତା ମାମା ସହିତ ଯିବ ବୋଲି। ଏଇଠି ବହୁତ ପିଲା ଖେଳୁଛନ୍ତି ବି। ବହୁତ ବଢ଼ିଆ ସୁନ୍ଦର ପରିବେଶଟା। ଓକେ, ତ ମୁଁ ଶିଖିଲା ବେଳେ ଆପଣମାନେ ଦେଖିବେ। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଟିକେ ଟିକେ ଶିଖିଛୁ, ବାସ୍ ଏତେ ପ୍ରମ୍ପ୍ଟ ନୁହେଁ, ଯେହେତୁ ନିଜ ଗାଡ଼ି ନଥିଲା। ତେବେ ପୁରା ପ୍ରାକ୍ଟିସ୍ କରିବା ପାଇଁ ଆସିଛୁ।
ବ୍ରେକ୍ ସବୁବେଳେ ଧରତା, ହାତ ଛାଡ଼ନା ବ୍ରେକ୍। ବ୍ରେକ୍ ସବୁବେଳେ ଧରତା। ଏ ମାଡ଼ିଦେଲା, ମାଡ଼ିଦେଲା। ସୀମା ଶିଖିଲା ଆଉ ମାଡ଼ିଦେଲା। ସବୁବେଳେ କଲେ ଏ ଆଇଥିଲା, ଆଇଥି ଭାଇ ବାଳୁଙ୍ଗା ଛୁଆ। ଦୌଡ଼ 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 ଦୌଡ଼। କୃଷ୍ଣା କହୁଛି। ବାପା, ଏଇଠିକି ପଳେଇ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ସୀମା ଆମ ଗାଡ଼ି ଶିଖୁଛି। ଟିକେ ଟିକେ ଶିଖିଥିଲା ଆଗରୁ। ମୋ ଗାଡ଼ିଟା ଟିକେ ଓଜନ ଅଛି ତ ମୋତେ ଶିଖିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଶିଖୁଛି। ଏଇଟା ହେଉଛି ବସୁନ୍ଧରା ପଡ଼ିଆ। ଦେଖନ୍ତୁ କେତେ ପିଲା ଖେଳୁଛନ୍ତି। ସେପଟେ ବି ଆଉ ଗୋଟେ ପଡ଼ିଆ ଅଛି, ସେପଟେ ବି ପିଲା ବହୁତ ଖେଳୁଛନ୍ତି। ସେଥିପାଇଁ ଆମେ ଏପଟ ପଡ଼ିଆକୁ ପଳେଇ ଆସିଲୁ। ପଳେଇବା କ'ଣ ବେ?
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ ନ୍ୟୁ ଗ୍ରାଉଣ୍ଡକୁ ପଳେଇ ଆସିଲୁ, କାହିଁକିନା ସେଠି ସବୁ ପିଲା ଖେଳୁଥିଲେ। ତ ଏଇ ଗ୍ରାଉଣ୍ଡଟା ହେଉଛି ମୋ ପିଲାବେଳ ସ୍କୁଲର ଗ୍ରାଉଣ୍ଡ। ଏଇଠି ନାନୀର ମୋର ଛୋଟବେଳେ ପଢ଼ୁଥିଲୁ, ମାନେ ପ୍ରାଇମେରୀ ସ୍କୁଲ ଥିଲା ଏଇଟା ଆମର, ସେବା ଶିକ୍ଷା ନିକେତନ। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡଟା, ଆଗକୁ ବି ଅଛି। କ୍ରିଷ୍ଣା ଦେଖନ୍ତୁ ଆମ ପେଣ୍ଡାଲ ଉପରେ ଠିଆ ହେଇଛି। ନାନୀ ଏମିତି କ'ଣ ଦୌଡ଼ିଲାଣି। ମୋତେ ଡର ଲାଗୁଛି।
ଆସ୍ତେ ଆସ୍ତେ ଡର ଛାଡ଼ିଗଲା।
ହେ କାନ୍ଦିଲା ଯିଏ ଗାଡ଼ି। ଦେଖନ୍ତୁ ନାନୀ ଚଲେଇବା ଷ୍ଟାର୍ଟ କଲା, ତାପରେ ମୋ ପାଳି ଆସିବ। ମୋତେ ତ ଡର ଲାଗୁଛି। ଆରେ ରେ ରେ, ବହୁତ ଅଧିକା ଜୁମ୍ ହେଇଗଲା।
Thank you କହିଦେ ମାମାକୁ, ମାମାକୁ thank you କହିଦେ, thank you ମାମା।
କାହିଁକି ନାଇଁ, ମାମା କ'ଣ କଲା କେମିତି?
ଆଉ ମାମା ଗାଡ଼ି ଶିଖିଗଲା, ମାମା thank you ମାମା, thank you ମାମା।
ଏଇ ଦେଖ,
ଟାଟା କରିଦେ ମାମା, ମାମା ଟାଟା କରିଦେ।
ଦେଖନ୍ତୁ କ୍ରିଷ୍ଣା କେନ୍ତା ମାମା ପଛରେ ଗୋଡ଼ଉଛି ଗାଡ଼ିରେ ବସିବ ବୋଲି। କେମିତି କାନ୍ଦି କାନ୍ଦି ଦୌଡ଼ୁଛି।
ଛାଡ଼ିଦେ ତାକୁ, ସେ ମୁଁ ଯାଉଛି।
ମେରା ଟର୍ନ ଆ ଗୟା। ଦେଖନ୍ତୁ, କ୍ରିଷ୍ଣା ଏବେ ତା ମାମା ସହିତ ବୁଲୁଛି ଗାଡ଼ିରେ, ଆଗରେ ଠିଆ ହେଇଛି।
ଆସ୍ତେ ଆସ୍ତେ, ପୁଅ ଅଛି ଆଗରେ, ପୁରା ଆସ୍ତେ ଆସ୍ତେ।
ଟୋକା କାହିଁ ଠିଆ ହେଇଛି ଦେଖୁନ, ଟିକେ ବି ତାକୁ ଭୟ ନାହିଁ। କାଳେ କ'ଣ ହବ କି କ'ଣ, ତାର ଟିକେ ବି ଡର ନାହିଁ। ଛୁଆଟା ଆଗରେ ଠିଆ ହେଲେ ଗୋଡ଼ କେମିତି ରଖିବ?
ଗୋଡ଼ କ'ଣ
ସେ ଆସିବ ରେ ବାବା, ସେ ଗାଡ଼ି ଶିଖୁଛି, ଆସିବ, ସେ ଆସିବ।
ଆଉ ତତେ ଆସିବନି କାଲିଠୁ ସେଟା ଭଲ।
ଆଉ ବାଜେ ପିଲାଟା।
ହଁ, ଆ ମୋ ସାଙ୍ଗରେ ଆ, ମାଉସୀ ଦେଖିଛୁ କେମିତି ବୁଲଉଛି, ତୁ ଦେଖିବୁ। ଏଇଠି ଡାହାଣକୁ ବୁଲା, ସେଇଠି ଡାହାଣକୁ ବୁଲା। ଆଉ ଯାଉନି, ଆଉ ଯା, ଆଉ ଯାଉନି, ଯା ଯା, ବାଁ ପଟେ ବୁଲେଇକି ଆସିବୁ ଯା। ହଁ, ଥାଉ, ବାଲି ଅଳ୍ପ ଅଛି, କିଏ ପାରିବ।
ଦେଖିକି ଏକ୍ସିଲେଟର ମୋଡ଼ି।
ହଁ, ଚଲା।
କୁଆଡ଼କୁ ଯିବି କୁହ?
ସିଧା ଯାଇକି ଏମିତି ବୁଲିକି ଆସେ, ନହେଲେ ଡାହାଣକୁ ବୁଲିକି
ଦେଖିକି ପାଇପ୍ ଅଛି।
ଗୋଡ଼ରେ କ'ଣ ପେଲୁଛୁ? ଏକ୍ସିଲେଟର ଧରିବୁ, ବ୍ରେକ୍ ଧରିବୁ, ଗାଡ଼ି ବୁଲେଇବୁ, ଆଉ ଗୋଡ଼ରେ କ'ଣ ବୁଲେଇବୁ?
ନାଇଁ, ସେ ଏଇନା ଫାଷ୍ଟ ଫାଷ୍ଟ ଗୋଡ଼ରେ ପେଲୁ।
ହଁ, ବୁଲା ବୁଲା। ହଁ, ଆସ୍ତେ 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 ଡାହାଣକୁ, ଆସ୍ତେ ଆସ୍ତେ। ହଁ, ବୁଲା। ହଁ, ଆସ୍ତେ ଆସ୍ତେ। ହଁ, ବାସ୍, ସିଧା କରିବୁ।
ସାବାସ୍।
ହୁଁ, ହଁ, ସିଧା। ଗାଡ଼ି ଚଲଉଛି ଦେଖୁଛୁ, ଶିଖିନି, ତାକୁ ଶିଖେଇବାକୁ ପଡ଼ିବ ନା। ଆସିବ ଆସିବ।
ତୁ ତାକୁ ଚାହାନା, ତୁ ଗାଡ଼ି ଚଲା।
ନାଇଁ, ଏବେ ଗୋଡ଼ ଉଠେଇବା ଦରକାର ନାହିଁ।
ଏବେ ଗୋଡ଼ ଉଠାନା।
ଗାଡ଼ି ପ୍ରାକ୍ଟିସ୍ ହେଲେ ଯାଇ ଗୋଡ଼ ଉଠେଇବୁ। ଆସ୍ତେ ଆସ୍ତେ ଗୋଟାଏ ଗୋଡ଼ ଉଠା।
ନାଇଁ, ସେ ଏଇନା ଗୋଡ଼ ଇଏ କରି ଚାଲୁଥା, ନହେଲେ ପାରିବନି। ଗୋଡ଼ ଇଏ କରି ଚାଲ ସବୁ।
ହଁ,
ତାର ହେଲେ ପ୍ରାକ୍ଟିସ୍, ଆପେ ଉଠେଇବନି। ସିଆଡ଼େ ପାଇପ୍ ଆଡ଼େ କାହିଁ ପୁରଉଛୁ? ପାଣି ଆଡ଼େ ସ୍ଲିପ୍ କରିବ ଗାଡ଼ି।
ଆସ୍ତେ ଆସ୍ତେ। ହଁ,
ଗାଡ଼ି ସ୍ଲିପ୍ କରିବ।
ସେ ନା ନୂଆ ଚଲଉଛି, ପାଣି ମାଣି ସେ କାଦୁଅ ସବୁଆଡ଼େ ସେ ଦେଖିବ କିଏ?
ବାବା, ମୁଁ ଠିକ୍ ଠାକ୍ ଚଲାଉଛି।
ସବୁ ଠିକ୍ ଚଲେଇବୁ, ମେନ୍ ହେଲା ଚଲେଇଲେ 8 ଦିନ ସବୁ ଠିକ୍ ହବ।
ହଁ।
ହଁ, ଆସ୍ତେ ଆସ୍ତେ ଗୋଡ଼ ଉଠେଇବୁ, ଯୋଉଠି ଦେଖିବୁ ଗାଡ଼ି ସ୍ଲୋ ହେଲା, ଗୋଡ଼ ପୁଣି ବାହାର କରିକି ଚଲେଇବୁ।
ହଁ, ବୁଝିଲୁ? ଦେଖିଲୁ ମାଉସୀ କେମିତି ଗାଡ଼ି ଶିଖୁଛି। ଚାଲ, ମାଉସୀ ଆସିବ ନା ବୁଲେଇକି।
ତ ବୁଲେଇକି ଆ, ବୁଲେଇକି ଆ, ଆସ୍ତେ ଆସ୍ତେ। ହଁ, ଡାହାଣକୁ ଡାହାଣକୁ ଗୋଡ଼ ଲଗେଇକି ବୁଲେଇକି ଆ।
ଆସ୍ତେ ଆସ୍ତେ
ହଁ ହଁ, ବୁଲା ବୁଲା, ଆସ୍ତେ ଆସ୍ତେ ବୁଲା। ହଁ, ସେଇଠି ବୁଲା। ହଁ, ଏକ୍ସିଲେଟର ଟିକେ ନାକୁ ଦେ, ଟିକେ ନାକୁ ଏକ୍ସିଲେଟର ଦେଇକି ବୁଲା। ଆଉ କ'ଣ ଗୋଡ଼ରେ ପେଲିଲେ? ଆରେ, ସେଇଟା କାହିଁ, ସେ ଚାବିଟା କାହିଁ ବନ୍ଦ କଲା?
ଗଲା। ଚାବିଟା କାଇଁ? ରହ, ସେ ଆସିବ। ବାଜେ ପିଲା।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରେ ଆସି ପହଞ୍ଚିଗଲୁ କ୍ଷୀର, ମାଛ, ଜଳଖିଆ ନେଇକି। ଆସି 8:30 ହେଲାଣି। ଆଉ ବିଲେଇ ଛୁଆଙ୍କ ପାଇଁ ଗାଲି ବି ଆସିଛି। ଏ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ତ ଆଜି ଆମର ମାଛ ମୁଣ୍ଡ ଆସିଛି। ଚାଲନ୍ତୁ ତଳକୁ ଯିବା, ମୁଣ୍ଡରେ ଆଜି କ'ଣ ହେବ ଦେଖିବା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ଆଜି ମାଛ ମୁଣ୍ଡ ଆସିଛି। ତ ମାଛ ମୁଣ୍ଡରେ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତାକୁ ଭଲସେ ଧୋଇକି ତା ଦେହରେ ସବୁ ହଳଦୀ ଲୁଣ ଗୋଳେଇ ଦେଖନ୍ତୁ ମୁଁ ରଖିଦେଇଛି। ଆଉ ଆଜି ଆମର ମାଛ ମୁଣ୍ଡ ମସଲା ହେବ, ଯେମିତି ସେଦିନ ହେଇଥିଲା ସେଇ ଟାଇପ୍। ତ ମମି ଛାତ ଉପରକୁ ଗଲାଣି ଆମର ଚୁଲିରେ ଭାତ ବସେଇବା ପାଇଁ, ଆଉ ବାପା ଆଉ କ୍ରିଷ୍ଣା ବି ଛାତ ଉପରେ ଅଛନ୍ତି। ବିଲେଇ ତ ଖାଉଥିଲେ, ଆପଣମାନେ ଦେଖିଲେ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଆମର ଜଳଖିଆ ବି ଆସିଛି, ଗୁଲୁଗୁଲା ଆଉ ଚାହା। ଦେଖନ୍ତୁ, ଏଠି ନାନୀ ଚାହା କରୁଛି ଆଉ ଏଠି କ୍ଷୀର ବସିଛି। ତ ଆଜି ତ ସଣ୍ଡେ, ତ ଧୀରେ ଧୀରେ ଆମର ଏବେ ତ କିଛି ହେଇନି। ଆମେ ଏବେ ଜଳଖିଆ କରିବୁ, ତାପରେ ଯାଇକି ମାଛ ରନ୍ଧା ହେବା ଷ୍ଟାର୍ଟ ହେବ। ତ ଆମେ ଜଳଖିଆ କରିସାରି ଆମର ଠାକୁର ପୂଜା ସବୁ ସରିଯାଉ, ତାପରେ ମାଛ ଭଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ମୁଣ୍ଡ ଫ୍ରାଏ ହେଲା ବେଳେ ଆପଣଙ୍କୁ ମୁଁ ଦେଖାଉଛି। ଆମର ମାଛ ଭଜା ଚାଲିଛି, ମାନେ ଯେଉଁ ମୁଣ୍ଡ ସବୁ ଆସିଥିଲା ମସଲା ଗୋଳେଇ ରଖିଥିଲି। ଦେଖନ୍ତୁ, ଏବେ ମମି ଭାଜୁଛି, ମମି ସେଇଠି ମସଲା ବାଟୁଛି ଆଉ ଏଇଠି ମାଛଟା ଭଜା ହେଉଛି। ତ ମୁଁ ଚାଲିଲି ଗାଧେଇକି ପୂଜା କରିବି। ଦେଖନ୍ତୁ, ଫୁଲ ରଖା ହେଇଛି। ମୁଁ ଆସିଲା ପରେ ଦେଖାଉଛି ଆପଣଙ୍କୁ। ମାଛର ଆଜି ମସଲା ହେବ, ତ ଆପଣମାନେ ଏଇ ରେସିପିଟା ବି ଦେଖିବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମସଲା କଷା ହେଉଛି।
ଧନିଆ।
ଆଉ ଏଇଠି ମାଛଟା ଯେଉଁ ଭଜା ହେଉଥିଲା, ମୁଣ୍ଡଟା ସେଟା ଫ୍ରାଏ ହେଇ ରଖା ହେଇଗଲା। ମସଲାଟା କଷା ହେଉଛି ଏବେ। କ'ଣ କ'ଣ ପଡ଼ିଛି ମମି ଆ ଦେହରେ?
ପିଆଜ, ରସୁଣ, ଅଦା ଆଉ ଜିରା, ଧନିଆ।
ବଡ଼ ପାଟିରେ କହ, ଶୁଣା ଯାଉନି।
ପିଆଜ, ରସୁଣ, ଅଦା, ଧନିଆ, ଗରମ ମସଲା ଗୁଣ୍ଡ ସବୁ ପଡ଼ିଛି। ଆଉ ଏଇ ଯେଉଁ ମେଥି ପତ୍ର ସବୁ ପଡ଼ିଛି।
କସୁରୀ ମେଥି ଏମିତି ସବୁ ପଡ଼ିକି
କଷା ହେଉଛି। ହଳଦୀ, ଲୁଣ ଇଏ ପଡ଼ିଛି ଆଉ ଏଥିରେ ଆଉ।
ଖାଲି ଗୁଣ୍ଡ ମସଲା?
ନା, ବଟା ହେଇଛି, ବଟା ହେଇଛି।
ବଟା ମସଲା?
ପିଆଜ, ରସୁଣ, ଅଦା, ଜିରା ଆଉ ଇଏ ତ ବଟା ହେଇଛି ଆଉ।
ତ ମସଲାର କଥା ଚାଲିଛି। ଦେଖନ୍ତୁ, କ୍ରିଷ୍ଣା ଆସିଗଲା ଗାଧେଇକି।
ତ ମଙ୍ଗଳା ହେଇଛି ଦେଖ।
ନାଇଁ, ମୁଁ ଦେଖେଇବିନି, ମୁଁ ଖାଲି ଦେଖ। ଓକେ, ତ ଚାଲନ୍ତୁ। ମମି ବି ଦେଖନ୍ତୁ ମାଛଟା ପକେଇଲା।
ବାପା ଖାଇକି ଯିବେ ବାଇକରେ।
ମୁଁ ଯାଉଛି ପୂଜା କରିବି, ଡେରି ହେଇଯାଉଛି, 10:30 ବାଜିଲାଣି।
ମିମି, ମାମା ସବୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ସମସ୍ତେ ଛାତ ଉପରେ ବସିଛୁ।
ଆମ ଦେଖ ହେଇଛି ସବୁ।
6:30 ଉପରେ ହେଲାଣି। ତ ଆମର ଏବେ ଆକ୍ଚୁଆଲି ଛତୁଆ ତିଆରି ପାଇଁ ସବୁ ଭଜା ହେଉଛି।
ବୁଟ ସବୁ ଏତିକି ଭାଜିଛି, ଆଉ ଏଠି ଗହମ ଆଉ ଟିକେ ଭାଜୁଛି, ଆଉ ଚୁଡ଼ା ଏତିକି ଆହୁରି ଭଜା ହବ ରହିଛି। କ୍ରିଷ୍ଣା ପାଇଁ ଛତୁଆ ଚୁନା ଆଉ ତିଆରି ହେଉଛି।
ଦେଖନ୍ତୁ, ରାତି ହେଇଗଲାଣି। ଆକ୍ଚୁଆଲି ଏବେ 7ଟା ବାଜିବା ପାଖାପାଖି ହେଇଗଲାଣି।
ବୁଟ, କାଜୁ।
ଏଠି କ୍ରିଷ୍ଣା ବି ଅଛି, ତା ମାମା ଆଉ କ୍ରିଷ୍ଣା ବି ଅଛନ୍ତି। ତ ଦେଖନ୍ତୁ, ଏତିକି ଜିନିଷ ଭଜା ସରିଲାଣି ଆମର।
ଗହମ, ବୁଟ, କାଜୁ, ଆଲମଣ୍ଡ,
ବାଦାମ, ଗୋଟେ ଆଲମଣ୍ଡ ଦେଲୁ।
ସବୁ ଭଜା ହେଇଛି। ଇଏ ଗହମ ଆଉ ଟିକେ ଭଜା ହେଉଛି ଆଉ ଗୋଟେ ଏଥର। ତାପରେ ଚୁଡ଼ା, ଗହମ ଭଜା ସରିଲେ ଟିକେ ଚୁଡ଼ା ଭଜା ହବ। ଗହମ ଟିକେ ସରିଲେ ଚୁଡ଼ା ଭଜା ହବ। ଏଠି ଅନ୍ଧାର ହେଇଗଲାଣି, ମୁଁ ଆସିଲିଣି କେତେବେଳଠୁ। ଏଗୁଡ଼ାକ ଭାଜିଲି, ସନ୍ଧ୍ୟା ଏଠି ଦେଲି ଆଉ।
ଆକ୍ଚୁଆଲି ଆମେ କେତେବେଳେ ଆସିଲୁଣି, ଏବେ ଭଜା ସରିଯିବ, ସରିବା ଉପରେ ହେଲାଣି। ଖାଲି ଗହମ ଆଉ ଚୁଡ଼ା ବାକି ଅଛି।
କୃଷ୍ଣାଟା ଦୁଷ୍ଟ ହଉଥିଲା।
ଆଉ ଏତିକି ଜିନିଷ ଭଜା ସରିଲାଣି, ତ ଭିଡ଼ିଓ ହେଇନପାରିଲାନି, ଘରେ ବି କିଛି କାମ ଥିଲା।
ବାସନ ମଜାମଜି ଥିଲା, ମୁଁ ତ ଆଡ଼େ ପଳେଇ ଯାଇଛି। ଆଉ କୃଷ୍ଣାର ଛତୁଆ ଚୁନା ସରିଲାଣି। ଆଡ଼େ ଲଘୁଚାପ ହବ, ଚୁଲିରେ କରିହବନି, ଚୁଲିରେ ତାର ଭଜା।
ଗୋଟେ ବାତ୍ୟା ଆସୁଛି ବୋଲି ସମସ୍ତେ କହୁଛନ୍ତି। କାଜୁ ନାହିଁ।
ତଳୁ ରହିଯାଇଛି ତତଲା।
ହଉ।
ତାର ଆଉ କାଲିକି ପରଦିନ ଭିତରେ ଛତୁଆ ଚୁନା ସରିଯିବ। ତେଣୁକରି ମୁଁ ଆଗିଲା ସବୁବେଳେ କରିଦେଏ, ତାପରେ ଲଘୁଚାପଟା ହବ, ସେଥିସକାଶେ ବେଶୀ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ଆଉ ବହୁତ ସାରା ସେୟାର କରନ୍ତୁ ଆମ ଭିଡ଼ିଓସ୍କୁ ଆପଣଙ୍କ ରିଲେଟିଭ୍ସ, ଫ୍ରେଣ୍ଡସ୍। କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କ ପାଖକୁ ଟିକେ ଆମ ଭିଡ଼ିଓଟା ସେୟାର କରିଦିଅନ୍ତୁ।
ମୁଁ ତାର ଗ୍ୟାସରେ ଭାଜି ଦିଅନ୍ତି, କିନ୍ତୁ ଚୁଲିରେ ଭାଜିଲେ ଟିକେ ତା ଟେଷ୍ଟଟା ଅଲଗା।
ଦେଖନ୍ତୁ, ଗହମ ଭଜା ଚାଲିଛି। ତ ଏବେ ଗହମ ଆଉ ଚୁଡ଼ା ଭାଜିବା ପାଇଁ ଆହୁରି ଅଧଘଣ୍ଟା ଲାଗିଯିବ, ତ 7ଟା କ୍ରସ୍ କରିଯିବ।
ଗହମ ଭଜା ସରିଲେ ଚୁଡ଼ା ଟିକେ ଖାଲି ଭଜା ହବ।
ମତେ ବି ଦେଖାଯାଉନି ଠିକ୍ ସେ। କେମିତିଆ ପବନ ଦଉଛି।
ବହୁତ ସୁନ୍ଦର ଲାଗୁଛି ପାଗଟା।
ଆଉ ଲଘୁଚାପ ହବ କାଳେ, ପୁଣି ଚୁଲି ଫୁଲି ଓଦା ହେଇଯିବ। ଆଉ ଏଗୁଡ଼ା କେମିତି ଭଜା ହବ? ପଇସା ମୁଁ ଆଜି ବେଶିକି ଭାଜିଦେଲି, ନହେଲେ ଯିବ ଆଜ୍ଞା ଦିନେ 2 ଦିନ। ତା ଛତୁଆ ଯୋଉ ହେଇଥିଲା ଆର ମାସ 3 ତାରିଖରେ ହେଇଥିଲା।
ଏଇ ମାସ 3 ଆଡ଼କୁ ଯିବ ଆଉ କଣ।
ଆଉ ହଁ, ଆଉ ଗୋଟିଏ ଥର ସିଝା ଖାଏ, ଆଉ ତ ରୁଟି ମୁଟି କିଛି ସେ ଖାଉନି, ବାନ୍ତି କରୁଛି।
ଆଉ କିଛି ଖାଉନି, ରୁଟି ଖାଉଥିଲା, ସେ ବି ବନ୍ଦ ତାର ହେଇଗଲାଣି।
ଏ ବାନ୍ତୁରାଟା।
ତ ଆପଣମାନେ ତ ଆଜି ପୁରା ଦିନ ଭିତରେ ଦେଖିଛନ୍ତି ଯେ ଆମର ଆଜି ମୁଣ୍ଡର କେମିତି ମସଲା ବାଲା ମୁଣ୍ଡ ଫ୍ରାଏ ହେଇଥିଲା। ବାକି ଖାଇଲା ବେଳେ ଆମେ କେହି ଆଉ ଭିଡ଼ିଓ କରିପାରୁନୁ, କାହିଁକିନା ଭୋକ ଲାଗିଲା, ଆମେ ସବୁ ଜଣେ ଜଣେ ବସି ଖାଇଦେଲୁ, ଆଉ ଟାଇମ୍ ମିଳିଲାନି, ଆଉ ମନେ ବି ନାହିଁ, ଭିଡ଼ିଓ କରିପାରୁନୁ।
ଆଉ ଏ ପିଲାଟା ଶୋଇଥିଲା ତ କେତେବେଳେ ଉଠିବ କଣ,
ତ ତରତର ହେଇ ଖାଇଦେଲେ ଗଲା। ଖାଇସାରିଲା ପରେ ତ ସେ ଖାଇଲା ପରେ ସେଇଠୁ ଆମେ ସବୁ ଖାଇସାରିଲା ପରେ ସିଏ ଖାଇଲା।
ଉଠିଲେ ଆଉ ଖୁଆଇଦବନି କାହାକୁ।
ତାପରେ ମୁଁ ଟିକେ ଶୋଇଥିଲି, ଘର କାମ ଟିକେ ସନ୍ଧ୍ୟାବେଳେ ହେଲା, ଆଉ ଏଠି ମମି ଭଜା ଭଜି କରିଥିଲା। ତ ଏବେ ଟିକେ ଫ୍ରି ହେଇକି ଆମେ ଭିଡ଼ିଓ କଲୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ସବୁଦିନ ଆମର ଭିଡ଼ିଓସ୍ ଦେଖନ୍ତୁ। ଆମର ସବୁଦିନ ବ୍ଲଗ୍ ପଡ଼ୁଛି। ରେବତୀସ୍ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ସବୁ ଭିଡ଼ିଓସ୍ ଦେଖନ୍ତୁ। ଏଇ ଦେଖନ୍ତୁ, କ୍ରିଷ୍ଣା ବି କହିଦେଲା ତା ଭାଷାରେ।
କୃଷ୍ଣା ବି ଗଡୁଛି।
କିସୁ,
ହାଏ କହିଦେଲ,
ଟିକେ ହାଏ କହ,
ଟାଟା କର।
ଏମିତି କହ ହାଏ। ଦେଖନ୍ତୁ, ସେ ହାଏ କହିଲା। ଫ୍ଲାଇଂ କିସ୍ ଦିଅ। ତଳେ କରନା ବାବା। ଓକେ, ତ ଦେଖନ୍ତୁ, ଭଜା ଫଜି ତ ଚାଲିଛି, ଚୁଲିଟା କେମିତି ଜଳୁଛି।
ହେଇଗଲାଣି ବୋଧେ କମ, ମୁଁ ଅନ୍ଧାରେ ଚାଲିଛି।
ଲାଇଟ୍ଟା ଆକ୍ଚୁଆଲି ସେଠି ଲାଗିଛି, ତ ଏଠିକୁ ଏତେ ଲାଇଟ୍ ହଉନି।
ହଉନି ବା ଲାଗିଛି। ଆରେ ପବନ ଦଉଛି, ସବୁ ନିଆଁ ଗୁଡ଼ା ବାହାର କରିଦଉଛି। ସେଥି ସକାଶେ ଆଉ କେମିତି ଭଜା ହେଇଗଲେ ଗଲା, ମୁଁ ତାର ଚୋରିବି।
ବଡ଼
ଆଉ ଏ ବର୍ଷା ଫର୍ଷା ହେଲେ ତ ଏଠି ହବନି। ଆଉ ଟିକେ ଚୁଲିରେ ଟିକେ ଭାଜିଲେ ତା ଟେଷ୍ଟ ଅଲଗା।
ଏଇ ବିଞ୍ଚି ଦବ, ଏଇଟା ନେଇଯା, ଆସିଲାଣି ସେ।
ହଁ, ଏ ଦୁଷ୍ଟ ଗୋଟା କୃଷ୍ଣା ଗୋଟେ ଏବେ ଏମିତିଆ କାମ କରିଥିଲା ଚୁଲିରେ ଗୋଟେ।
ଚୁଲିରେ। ହଁ, କହ କହ।
ଆଜି ଗୋଟେ ଏମିତି ଅଦ୍ଭୁତ କାମ ମୋ କୃଷ୍ଣା କରିଥିଲା। ଚୁଲିରେ ମୁଁ ଗୋଟେ ପକେଇ ଦେଇଛି ଯୋଉ ସମାଦ ଏର ଯୋଉ ଧୂପକାଠିର ଇଏ ଜରିଟା, ସେଇଟା କ'ଣ ହେଲା, ଏଣେ ତେଣେ ପକେଇଲା।
ଜରିଟା
ମୁଁ କହିଲି କୋଉଠୁ କାହା ବାଡ଼ିରେ ପଡ଼ିବ, ସେଇଠୁ କିଏ ଜରି ମରି ପକଉଛନ୍ତି। ମୁଁ ସେଇଠୁ କ'ଣ କଲି, ମୁଁ କ'ଣ କଲି, ଚୁଲିରେ ପକେଇଦେଲି। ଆଉ ମୁଁ ଏପଟେ ଗୋଟେ କ'ଣ କରୁଛି, ସେ ଜରି ସହ ଘୋଷାରି ଆଇଲା, ଘୋଷାରି ସେ ଚୁଲି ସହ ଜରି ଲାଗିଛି।
ସେଇ ଚୁଲି ଗାତ ଭିତରୁ
ଏ ଗୋଟେ ଅଦ୍ଭୁତକର ଘଟଣା ଘଟଣା ଭଗବାନ ରଖିଦେଲେ।
ସେ ଯୋଉ ନିଆଁଟା ତା ଜରିରେ ଲାଗିଛି, ସେ ମୋ ପାଖକୁ ଦୌଡ଼ି ଆସିଲା, ମୋ ଡ୍ରେସରେ ନିଆଁଟା ଜଷ୍ଟ ଲାଗୁ ଲାଗୁ ରହିଗଲା।
ତା ନିଜ ଦେହରେ ବି ଲାଗି ଯାଇଥାନ୍ତା।
ହଁ,
ଆଉ ମୁଁ ଆଣିକି ତରତରିକି, ସେ ନିଆଁ ତ ଜଳୁଛି, ଆଉ ତ ଘୋଷାରି ଆଇଲା, ଆଉ କେମିତି
ଜରିରେ ନିଆଁ ପୁରା ଲାଗିଛି, ଭଲସେ ଲାଗିଯାଇଛି ଜରିରେ। ତ ଜରିଟା ଜଲ୍ଦି ନିଆଁ ଧରେ ଜାଣିଥିବେ।
ଏତେ ବଦମାସ ପିଲା, ମୁଁ ତା ଲଗଉ ଲଗଉ ଏମିତି କରିଦେଲା।
ତ ସିଏ ଏମିତି ଜରିଟାକୁ ଧରିକି ଏମିତି ଟର୍ନ କଲା ଯେ ତା ନିଜ ହାତରେ ଲାଗିଥାନ୍ତା, ପ୍ଲସ୍ ମୋ ଡ୍ରେସକୁ ଟର୍ନ କଲା ଯେ ତା ନିଜ ହାତରେ ଲାଗିଥାନ୍ତା, ପ୍ଲସ୍ ମୋ ଡ୍ରେସକୁ ପୁରା ଛୁଇଁକି ଗଲା ନିଆଁଟା।
ଆଉ କ'ଣ କରିବି, ଭାରି ତୋ ଛୁଆଟା ଦୁଷ୍ଟ ହଉଛି ଭାରି। ଆଉ
ଟିକେ ପ୍ରବଳ ମାତ୍ରାରେ ଦୁଷ୍ଟ ହଉଛି।
ଆରେ କୁଆଡ଼େ ଗଲା? ହେଇଟା ହେଇଗଲା ଏ ଗହମଟା, ଆଉ ଚୁଡ଼ା ଏଇଟା ହେଇଗଲେ ପଳେଇବା।
ତ ବାପା ତ ନାହାନ୍ତି, ଆଜି ରାତିରେ କ'ଣ ଖିଆପିଆ ହବ ଜଣା ନାହିଁ। ତ ରାତିରେ ଖିଆପିଆ ହେଲା ବେଳେ ହଁ, ତ ଦେଖିବା ବିରିୟାନୀ ଆସୁଛି କି ନାହିଁ, ମିଳିବା ଦରକାର।
ହଁ, ଛୁଆ କହିଛନ୍ତି ତାଙ୍କ ବିରିୟାନୀ ଆସିବ, ମଟନ ବିରିୟାନୀ।
ମଟନ୍ ବିରିୟାନୀଟା ଆକ୍ଚୁଆଲି ତ ମିଳେନି, କେଜାଣି କ'ଣ ପାଇଁ। ମଟନ୍ ବିରିୟାନୀ ଗୋଟେ ଆଉ ଏଗ୍ ବିରିୟାନୀ ଗୋଟେ, ଏଇ ଦୁଇଟା ଟିକେ ରେୟାର। ଚିକେନଟା ସବୁବେଳେ ଆଭେଲେବଲ୍। ଓକେ, ତ ଏବେ ତ ଚୁଡ଼ା ଭଜା ହେବା ଷ୍ଟାର୍ଟ ହେଲା।
ଚୁଡ଼ା ଏଇଟା ରଖିଦେବା। ଚୁଡ଼ା ଏଇଠିକା ହେଇଗଲେ ପଳେଇବା, ଆଉ କିଛି ନାହିଁ। ଚୁଡ଼ା ଟିକେ ଚଟଣି।
ମକା ବି ଆସିଥିଲା ତା ପାଇଁ, ହେଲେ ସେଇଟା ସୁଇଟ୍ କର୍ନ ଭୁଲରେ ଆମେ ନେଇ ଆସିଛୁ ଏଇଟା। ତା
ମକାଟା ସେଇଟା ନେଇ ଆସି ତାକୁ ଫ୍ରିଜରେ ପଶିଛି। ସେ ମକା ଗୁଡ଼ା କ'ଣ ଭଜା ହୁଏ? ମକାର ଅଲଗା ପ୍ୟାକେଟ୍ ଅଛି, ସେ ଜାଣିପାରୁନି। ଆଉ ସେ କହୁଛି ଏଇ ଭଜା, ଆଉ ମୋତେ କହୁଛି। ଆଉ ମୁଁ ତାକୁ ଦାନ୍ତରେ ପକେଇଲା ଫୁଚୁ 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 ହେଉଛି। ସେଗୁଡ଼ା ମକାରେ ଯୋଉ କରନ୍ତି ସବୁ ସିଝେଇକି ଖାଆନ୍ତି, ଏଇ ଯୋଉ ତା ଦେହରେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି, ସେଇ ଜିନିଷଟା ସିଏ ଆଉ ଜାଣିପାରୁନି।
ମକା ସିଝେଇକି ଖାଇବା ପାଇଁ ସେଇଟା
ସେଇଟା ଶହେ କେତେ ଟଙ୍କା ପଡ଼ୁଛି, ଆଣିଥିଲା ସିଆଡ଼ୁ ଆଣିଥିଲା।
ରିଲାଏନ୍ସ ଫ୍ରେଶରୁ।
ହଁ, ମୁଁ ତାକୁ ସେଇଠୁ ପାଟି କଲି। ମୁଁ କହିଲି କାହିଁ ଏଗୁଡ଼ା ଆଣୁଥିଲୁ? ଆଣିବା ପୂର୍ବରୁ ଟିକେ ଫୋନ୍ କରିବା କଥା ମୋ ପାଖକୁ।
ନା, ମୁଁ ଜାଣିଲି ସେ କହିଲେ ଛତୁଆ ହବ। ମୁଁ କହିଲି ସେ ତ ଦାନ୍ତରେ ପୁଚୁ ପୁଚୁ ହଉଛି, ସେଟା କଣ ଛତୁଆ ହବ? ଫ୍ରିଜରେ ଥୁଆ ହଉଛି। ସିଏ ଆଉ ଜାଣିପାରୁନି ପିଲା ଲୋକ।
ନାନୀ ଏଠି ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ତାଙ୍କ ଚ୍ୟାନେଲର ଭିଡ଼ିଓସ୍ ଦେଖୁଛି।
ଦେଖନ୍ତୁ, ଆମର ଆଜି ଆସି ବିରିୟାନୀ ଆସିଛି, ମଟନ୍ ବିରିୟାନୀ ଏଇଟା।
2 ପ୍ଲେଟ୍ ମଟନ୍ ବିରିୟାନୀ, ରୁଟି ଆସିଛି ଚାରିଟା, ଆଉ ସେଥିରେ ମଟନ୍ କରି ଅଛି। ମଟନ୍ କରି ଦେଇ ଯଦି ଅଧିକ ଥିବ ଆମକୁ ଟିକେ ସେୟାର କରିବୁ। ଆଉ ଅଳ୍ପ ଅଳ୍ପ ଖାଲି ସୁପ୍ ଟିକେ ଟିକେ। ମୋର ଝୋଳରେ ହିଁ ବେଶୀ ଆଟ୍ରାକ୍ସନ୍।
ନା, ମତେ ଦବ।
ଏଗୁଡ଼ା ତମର କିଛି କାମରେ ଆସିବନି, ତମେ ତ ମଟନ୍ ଚୋବେଇ ପାରିବନି।
ଏରା ଫୁଲ ଇଏଟା ଦେଖ।
ଗୋଟେ ଫଟୋ ନେ, ଗୋଟେ ଆସିଲ ଫଟୋ ଗୋଟେ ନେବା, thumbnail ଲଗେଇବୁ।
ହଉଛି, ରହ।
ଜଗି ତାର ସାଇଡ୍ ହେଇକି
ସିଏ ଖାଲି ଆଗରେ ପଛରେ ହଲୁଛି।
ମଟନ୍ କରି, କଚମ୍ବର, ରୁଟି। ହାତ ଧୋଇଦିଏ, ଗୋଟେ ଫଟୋ।
ଗୋଟେ ଏମିତିଆ ମାଇଣ୍ଡ ହେଇଗଲାଣି, କୌଣସି କଥା ମୁଣ୍ଡରେ ପଶିଗଲା ମାନେ ଗଲା, ଟେନସନ୍ ଦଉଥିବ ଦଉଥିବ ଦଉଥିବ।
ଛାଡ଼ିଦେ।